ଉତ୍କଳର ବରପୁତ୍ର ତଥା ଭୂମି ଓ ଭାଷା ଆନ୍ଦୋଳନର ଜଣେ ପ୍ରମୁଖ ପ୍ରତିଷ୍ଠାତା ସ୍ୱର୍ଗତ ବାଗ୍ମୀ ବିଶ୍ୱନାଥ କର 159ତମ ଜୟନ୍ତୀ ମହାସମାରୋହରେ ମୂଳବସନ୍ତ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରେଣ୍ୟ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ବାଗ୍ମୀ ବିଶ୍ୱନାଥ କର ଓଡ଼ିଶା ମାଟି ପ୍ରତି ଭଲ ପାଇବା ଓ ଓଡ଼ିଶା ଭାଷାକୁ କିପରି ଅକ୍ଷୁଣ୍ଣ ରଖିବା ପାଇଁ ଆନ୍ଦୋଳନ କରି ନିଜକୁ ସମର୍ପିତ କରିଥିଲେ, ତାର ଗାଥା ବର୍ଣ୍ଣନା କରିବା ସହିତ ଆଗାମୀ ପିଢ଼ିଙ୍କ ପାଇଁ ଛାତ୍ରଛାତ୍ରୀମାନେ ବାଗ୍ମୀ ବିଶ୍ୱନାଥଙ୍କ ପରି ହେବା ପାଇଁ କହିଥିଲେ।
କେବଳ ଆମ ପଞ୍ଚାୟତର ନୁହେଁ କି ମାହାଙ୍ଗାର ନୁହେଁ, ସାରା ଓଡ଼ିଶାର ଯିଏ ଗର୍ବ ଓ ଗୌରବ, ତାଙ୍କର 159ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ। ଆଜି ଆମ ଏହି କାର୍ଯ୍ୟକ୍ରମରେ ଅନୁରୋଧ ରକ୍ଷା କରିକି ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ଭାଇସ୍ ଚେୟାରମ୍ୟାନ ସତ୍ୟନାରାୟଣ ମହାନ୍ତି, ଦୁଇ ଜଣ ଜିଲ୍ଲା ପରିଷଦ ମେମ୍ବର।
ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି ବାଗ୍ମୀ ବିଶ୍ୱନାଥଙ୍କର ଏହି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ। ଉପସ୍ଥିତ ଅଛନ୍ତି। ମୋର ଓଡ଼ିଆ ଜୀବକୁ କାଟିଦେବାର ଅଧିକାର ଏଠାରେ କୌଣସି ମାନ୍ୟବର ସଦସ୍ୟଙ୍କର ନାହିଁ। ସମସ୍ତଙ୍କର ଉପସ୍ଥିତିରେ ବିହାର ଓଡ଼ିଶା କାଉନସିଲରେ ଅନ୍ୟମାନଙ୍କ ବାରଣ ସତ୍ତ୍ୱେ ଏପରି ଦମ୍ଭୋକ୍ତି ଜଣେ ଓଡ଼ିଆ ସିଂହ ରଖିଥିଲେ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।